ମୁଁ 15-20 ଦିନ ପୁରା ଅପସେଟ୍ ହେଇଗଲି, ପୁରା ଅପସେଟ୍ ହେଇଗଲି। ମାନେ ଏମିତି ବାୟାଙ୍କ ପରିକା ଚ୍ୟାନେଲ୍ ଘର, ଚ୍ୟାନେଲ୍ ଘର। ଆରେ ମୋର ଭୁଲ କ'ଣ? ମୋତେ କାହିଁକି କ୍ୟାରେକ୍ଟର ଏମିତି ହେଇଛି? ବହୁତ ଥର ହେଇଛି।
ଆପଣ କେବେ ଲବି କରିବାର ସେମିତି କିଛି ସିଚୁଏସନ୍ ଆସିଛି?
ନାଇଁ, ବରଂ କ'ଣ କହିବି, ମୋ ପାଇଁ ଲେଖା ହେଇଛି ଚରିତ୍ର, ମୋ ପାଇଁ କଷ୍ଟ୍ୟୁମ୍ ଡିଜାଇନ୍ ହେଇଛି, ମୋ ପାଇଁ ହେଇଛି, କିନ୍ତୁ କାହା ନାଁ କହିବିନି। ବହୁତ ଦୁଃଖ ଲାଗେ ସେତେବେଳେ। ଏବେ ବି ଗୋଟେ ପ୍ରାଇଭେଟ୍ ଚ୍ୟାନେଲର ମାନେ ସିରିଏଲରେ, ନାଁ ବି କହିବା ଉଚିତ ନୁହଁ, ତା ପ୍ରୋମୋ ବାଜି ସାରିଥିଲା। ଯିଏ ବୁଝିବା କଥା ବୁଝି ସାରୁଥିବେ। ପ୍ରୋମୋ ବାଜି ସାରିଥିଲା, ସୁଟିଂ ସରିଛି 3 ମାସ, ପ୍ରୋମୋ ବାଜି ସାରିଛି। ହଠାତ୍ ପ୍ରଡକ୍ସନ୍ ହାଉସ୍ ଚେଞ୍ଜ ହେଇଗଲେ, ଆର୍ଟିଷ୍ଟ ବଦଳିଗଲେ। ଆର୍ଟିଷ୍ଟ ବଦଳିଗଲେ ମାନେ କିଛି ଆର୍ଟିଷ୍ଟ ବଦଳିଲେ, ସେଥିରେ ମୁଁ ବି ବଳି ପଡ଼ିଗଲି। ଭାବିଲେ ବହୁତ ଦୁଃଖ ଲାଗିଲା। ଆର୍ଟିଷ୍ଟ ମାନେ ବହୁତ ଇମୋସନାଲ୍। ବହୁତ ଦୁଃଖ ଲାଗିଲା। ମାନେ ମୁଁ 15-20 ଦିନ ପୁରା ଅପସେଟ୍ ହେଇଗଲି, ପୁରା ଅପସେଟ୍ ହେଇଗଲି। ମାନେ ଏମିତି ବାୟାଙ୍କ ପରିକା ଚ୍ୟାନେଲ୍ ଘର, ଚ୍ୟାନେଲ୍ ଘର। ଆରେ ମୋର ଭୁଲ କ'ଣ? ମୋତେ କାହିଁକି କ୍ୟାରେକ୍ଟର ଏମିତି ହେଇଛି? ବହୁତ ଥର ହେଇଛି ମୋ ସହିତ। ଏଇଟା ଅନ୍ୟ ସିରିଏଲ କରୁଥିବି, ମୋ ସହିତ ଏଗ୍ରିମେଣ୍ଟ ହେବ ବୋଲି କାଲି ହେଲା, ଏତିକି ପଇସା ଦିଆହେବ, 20 ଦିନ ସୁଟିଂ, ଏତିକି ପଇସା ପାଇବେ, ତାପରେ ଜଣେଇବେନି। ଏଠି କ'ଣ ଜାଣିଛନ୍ତି? ଏଠି ଫାଷ୍ଟ ନେଇକି ଆଗ ଦେଖେଇକି ସବୁ କରି କରି କରିକି ଥୋଇଦେବେ, କହିବେ, ହଁ, you are done, କାଲିଠୁ ସୁଟିଂ ହେବ। କିନ୍ତୁ ତା ଭିତରେ ତାଙ୍କର ଉପର ଲେବୁଲ୍ ଅଥରିଟି କ'ଣ କରିଥିବେ ନ କରିଥିବେ, ମନା କରିଥିବେ। ଆର୍ଟିଷ୍ଟ ଆମେ, ମୁଁ ଅପେକ୍ଷା କରି ବସିବି। ଆରେ କାଲି ସୁଟିଂ ହେବା କଥା କି ପରଦିନ ସୁଟିଂ ହେବା କଥା, ଆଜି ଏପର୍ଯ୍ୟନ୍ତ ମୋତେ ଫୋନ୍ ଆସିଲାନି। ସେତେବେଳେ ଆମେ ଫୋନ୍ କରିବୁ, ସେତେବେଳେ ସେମାନେ କହିବେ, ନାଇଁ, ଆମର ଏଇଟା ହେଲାନି, ସେଇଟା। ଆରେ ତୁମେ ଏଇଟା ଜଣେଇବନି? ଆର୍ଟିଷ୍ଟ ମାନେ କ'ଣ ଏତେ ଶସ୍ତା? ଆର୍ଟିଷ୍ଟମାନଙ୍କ ପାଇଁ ଚ୍ୟାନେଲ୍ ଚାଲିଛି। ଆର୍ଟିଷ୍ଟମାନଙ୍କ ପାଇଁ ମୁଁ ମାନେ ଦେଖନ୍ତୁ, ଖାଲି ମୁଁ ନୁହଁ, ମୋ ଭଳି ବହୁତ ଆର୍ଟିଷ୍ଟ ଅଛନ୍ତି ଯାହାର ଚାକିରି ନାହିଁ, ଏଇଥିରେ ଚଳୁଛନ୍ତି। ତେଣୁ ମୋର କହିବା କଥା, ଆର୍ଟିଷ୍ଟମାନଙ୍କର ପେଟ ପାଟଣା କଥା ଯଦି ପ୍ରଡ୍ୟୁସର ମାନେ, ଚ୍ୟାନେଲ୍ ମାନେ ନ ବୁଝିବେ, ତାହେଲେ ସେମାନେ କୁଆଡ଼େ ଯିବେ? ଏଇ ଏମିତି ସମସ୍ତେ ଲୋପ ପାଇଯାଉଛନ୍ତି। ଭଲ ଭଲ ଆର୍ଟିଷ୍ଟ ସେମିତି ପାଇଯିବେ ସମସ୍ତେ।
ସାର୍, ଏସି ଯେଉଁ ମାନେ ଚେଞ୍ଜ କରିଦେବା ରାତାରାତି, ତା ପଛର କାରଣ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସେଟା ମୁଁ ତ ଜାଣିନି, ସେଟା ସେମାନେ ହିଁ ଜାଣିଥିବେ, ବେଟର ଜାଣିଥିବେ। ମୁଁ ଖାଲି ଆସିକି ମୋ ଠାକୁରଙ୍କୁ ଜଣେଇଦିଏ। ମୁଁ ବହୁତ ଠାକୁର ବିଶ୍ୱାସୀ। ଘରେ ଅଛନ୍ତି, ଆମ ଘରେ ଆମିଷ ପଶେନି, ପ୍ରବେଶ କରେନି। ଠାକୁରଙ୍କୁ ଭୋଗ ଦିଏ ବି ତିନି ଧୂପ। ମୁଁ ଠାକୁରଙ୍କୁ ମୋ ଦୁଃଖଟା ଜଣେଇ ଦିଏ। ଠାକୁର ଜଣେଇ ଦିଏ ଗୋଟେ ପରେ ଗୋଟେ। ଦେଖନ୍ତୁ, ମୁଁ ଯାଇ କେଉଁଠି ଲବି କରେନି ଯେ ମୋତେ ଆକ୍ଟିଂ ଦିଅନ୍ତୁ, କ'ଣ ଦିଅନ୍ତୁ। ଯେଉଁମାନେ ମୋତେ ଚିହ୍ନିଛନ୍ତି କିମ୍ବା ମୋତେ ପର୍ଦ୍ଦା ଦେଖିଛନ୍ତି, କେଉଁଠୁ କେଉଁ ସୋର୍ସରୁ ଆଣିକି ନମ୍ବର ଆଣିକି ମୋତେ ଫୋନ୍ କରି କହନ୍ତି। ଏଇ ମେକାନିକ୍ ଦିଦି କଥା ଦେଖନ୍ତୁ, ସମସ୍ତେ କଟକ ଆର୍ଟିଷ୍ଟ, ମୁଁ କିନ୍ତୁ ଅଳ୍ପ ବୋଧେ ଭୁବନେଶ୍ୱର ଆର୍ଟିଷ୍ଟ ଭିତରୁ ମୁଁ ଥିବି। ଗଲି କେମିତି ସେଇଟା ତ ମାନେ ଏଇ ଆମର ପ୍ରଡକ୍ସନ୍ ମ୍ୟାନେଜର ମାନେ ଯେଉଁମାନେ ଥାଆନ୍ତି, ମୋ ନାଁ ରେଫର କରନ୍ତି, ସେଇ ଅନୁସାରେ ଆମେ ଯାଉ। କିନ୍ତୁ ଗୋଟେ ପରେ ଗୋଟେ ସିରିଏଲ୍ ମୁଁ କରିଚାଲିଛି, କରିଚାଲିବି। କିନ୍ତୁ ସିନେମାର ତ ବର୍ତ୍ତମାନ ଭବିଷ୍ୟତ ଦେଖୁଛନ୍ତି କ'ଣ, ଏବେ ଗୋଟେ ଫିଲ୍ମ କ'ଣ ବହୁତ ରେକର୍ଡ଼ କରିଥିଲା। ତେଣୁ ଏଇଟା ଆଗକୁ ଆମେ ଆଶା ସବୁବେଳେ, ଆର୍ଟିଷ୍ଟ ମାନେ, କଳାକାର ମାନେ ସବୁବେଳେ ଆଶା ବାନ୍ଧିକି ବସନ୍ତି ଯେ ମୁଁ ଆଜି ପାଇନି, କାଲି ପାଇବି, ନିଶ୍ଚୟ ପାଇବି, ଭଲଟେ ପାଇବି। ତେଣୁ ଯେତେବେଳେ ପାଆନ୍ତି, ସେତେବେଳେ ତାଙ୍କର ଯେଉଁ ଲାଇଫଷ୍ଟାଇଲଟା ସେମିତି ମେଣ୍ଟେନ୍ କରନ୍ତି। ଯେତେବେଳେ ହାତରୁ ପ୍ରୋଜେକ୍ଟଟା ସରିଯାଏ, ତାପରେ ସେଇ ଲାଇଫଷ୍ଟାଇଲଟାରୁ ଖସିକି ମେଣ୍ଟେନ୍ କରିବାଟା ବହୁତ କଷ୍ଟ ହେଇଯାଏ। ତେଣୁ ଆର୍ଟିଷ୍ଟମାନଙ୍କର ସିକ୍ୟୁରିଟି, ଆର୍ଟିଷ୍ଟମାନଙ୍କ ସିକ୍ୟୁର ସରକାର ବି କିଛି କରିବା ଦରକାର, ଉଚିତ। କାହିଁକିନା ସରକାରୀ ସଂସ୍ଥା ବି ଅଛି, ସଂସ୍କୃତି ବିଭାଗ ଅଛି, ବହୁତ କିଛି ଅଛି।